କ'ଣ କରିବା ଗୁନି?
ବାପା, ବାପା।
ଓ।
ମାମା ଶୋଇଥବ।
ହଁ।
ଏମିତି ଚାରିପଟ କ୍ରିମ୍ ଲଗେଇଦବ ମୋ ସାଙ୍ଗେ।
ମାମା ଶୋଇଥିବ, ଚାରିପଟେ ତା ମୁହଁରେ କ୍ରିମ୍ ଲଗେଇଦେବା। ହାଁ, ଆଜି ମୋ ଗୁନି କଥା ଅନୁସାରେ ଆଜି ଆମେ ଗୁନି ଯେଉଁ ପ୍ଲାନ୍ କହିଲା ସେଇ ପ୍ଲାନ୍ଟା ଆପ୍ଲାଏ କରିବା। ଦେଖାଯାଉ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ଭ୍ଲଗ୍ ଷ୍ଟାର୍ଟ କରିବ ମୋ ଝିଅ। ଝିଅ ପାଇଁ ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 6ଟା। ମୁଁ ଆଜି ଭ୍ଲଗ୍ ଟୋଟାଲ୍ କରିନଥାନ୍ତି, କାହିଁକିନା ମୋତେ ପ୍ରବଳ ଜୋର ଥଣ୍ଡା, ମୋ ତଣ୍ଟି ଫଣ୍ଟି ପୁରା ଦରଜ ଲାଗୁଛି। ଝିଅ ଆସିକି ମୋତେ କହୁଛି, ଗୁନି ଆସି ଆମର କହୁଛି, ବାପା ବାପା। ସେ ତା ପାଟିରୁ ଶୁଣନ୍ତୁ କ'ଣ କରିବା ଗୁନି।
ବାପା, ବାପା।
ଓ।
ମାମା ଶୋଇଥବ।
ହଁ।
ଏମିତି ଚାରିପଟ କ୍ରିମ୍ ଲଗେଇଦବ ମୋ ସାଙ୍ଗେ।
ମାମା ଶୋଇଥିବ, ଚାରିପଟେ ତା ମୁହଁରେ କ୍ରିମ୍ ଲଗେଇଦେବା। ହାଁ, ତୋତେ ଆଇଡ଼ିଆ କିଏ ଦେଲା? ତୋତେ ଆଇଡ଼ିଆ କିଏ ଦେଲା ବା?
କଣ?
ଏଇ ଆଇଡ଼ିଆ ତୋତେ କିଏ ଦେଲା? ଏଇ କ୍ରିମ୍ ଲଗେଇବ ତୋତେ କିଏ କହିଲା?
ମା, ବଡ଼ ମା କହିଛି।
କହୁଛି ମା, ବଡ଼ ମା କହିଛନ୍ତି। ଚାଲନ୍ତୁ ଆଜି ତାରି କଥା ଅନୁସାରେ ଆଜି ଆମେ ଗୁନି, ଆଜି ମୋ ଗୁନି କଥା ଅନୁସାରେ ଆଜି ଆମେ ଗୁନି ଯେଉଁ ପ୍ଲାନ୍ କହିଲା ସେଇ ପ୍ଲାନ୍ଟା ଆପ୍ଲାଏ କରିବା। ଦେଖାଯାଉ କ'ଣ ହେଉଛି। ରାତି ସନ୍ଧ୍ୟା ତ ଏଇଖିନା 6ଟା, କିନ୍ତୁ ଏ ପ୍ଲାନ୍ଟା କରିବାକୁ ହେଲେ ଗୁନି ଆମର ମାମା ଶୋଇବାକୁ ପଡ଼ିବ ରେ। ମାମା ନ ଶୋଇଲେ କେମିତି ହେବ? ମାମା ଯାଇକି ଶୋଉଛି କେତେବେଳକୁ? ରାତି 10ଟାରେ। 10ଟା ପରେ କରିବାକୁ ପଡ଼ିବ। ତୁ ଚାହିଁଥିବୁ ତ? ତୁ ଯଦି ଚାହିଁନଥିବୁ ତାହେଲେ ଶୋଇଥିବୁ, ମୁଁ ତୋତେ ଉଠେଇକି ଆମେ ଆପ୍ଲାଏ କରିବା, ହେଲା? ହଁ, ଆପ୍ଲାଏ ଗେଲ କରିଦିଅ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଗୁନି କହିଦିଅ। ସବସ୍କ୍ରାଇବ୍ କରିଦିଅ ଗୋଟେ।
ନାନୁ ମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମାମା ମାନେ କେମିତି?
ମାମା ମାନେ କେମିତି ଅଛନ୍ତି? ଆଉ କହିଦିଅ, ଆଉ ଗୁରୁଜନ ମାନେ କେମିତି ଅଛନ୍ତି?
ମା ମାନେ କେମିତି ଅଛନ୍ତି?
ମା ମାନେ କେମିତି ଅଛନ୍ତି? ଆଉ କିଏ? ଆଉ କିଏ?
ବାପା ମାନେ କେମିତି?
ବାପା ମାନେ କେମିତି ଅଛନ୍ତି?
ଜେଜେ ମାନେ?
ଜେଜେ ମାନେ କେମିତି ଅଛନ୍ତି?
ବଡ ମାନେ?
ବଡ଼ ମା ମାନେ କେମିତି ଅଛନ୍ତି?
ଆଉ ବାପା ମାନେ କେମିତି?
ସେ ସେମିତି ଗପିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ବୋଉ ଆମର ରୁଟି, ବୋଉ ରୁଟି କରୁଛୁ ନା ତତେ କହିଲି ପରଟା କରିବା ପାଇଁ?
ରୁଟି ଗୁନି ଖାଇବେନି?
ଓହ, ଗୁନି ପାଇଁ ରୁଟି କରୁଛୁ। ଏ ଗୁନି ପାଇଁ ରୁଟି ହେଉଛି, ତାପରେ ଆମ ପାଇଁ ଅଟା ଚକଟା ହେଇଛି, ପରଟା ହେବ। ତାପରେ ବୋଉ ଆଜି କୁଆଡ଼େ ଯିବା କହିଦେଲୁ ଟିକେ।
ଆଜି ଗୁନିର ଚପଲ ଆସିବ।
ଗୁନିର ଆଜି ଚପଲ ଆସିବ। ଗୁନି, ତୋ ଚପଲ ଆସିବ ଆଜି।
ଚପଲ ଲିଷ୍ଟ
ଲିଷ୍ଟ ବି ଆଉ କ'ଣ ଆସିବ?
ବାହୁ।
ହଁ, ବୋତଲ।
ବୋତଲ।
ହେ ହେ ହେ, ବଡ଼ ଜେଜେ ଡାକୁଛନ୍ତି କି? ବଡ଼ ଜେଜେ ଡାକୁଛନ୍ତି କି ବାହାରେ? ହେଇ ଜେଜେ ଡାକୁଛନ୍ତି ସେ ଘରେ। ହେ ନାଇଁ ନାଇଁ, ବଡ଼ ଜେଜେ ଡାକୁଛନ୍ତି ବା, ସେପଟେ ରୂପାଲିକି ଧରୁଛନ୍ତି। ବଡ଼ ଜେଜେ ଡାକୁଛନ୍ତି ତୋତେ। ଏ ରୂପାଲିକି ଧରୁଛନ୍ତି ସେପଟେ, ଦେଖ ତାକୁ।
ଫୁଲ ଫୁଟୁଛି କେତେ।
ସେପଟେ ସୀମା ଆମର ଭଜା କରୁଛି। ଚାଲନ୍ତୁ ଯିବା ମାର୍କେଟ ଯିବା। ମାର୍କେଟରେ କ'ଣ କିଣା କିଣି ହେବ ନିଶ୍ଚୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲ ଚାଲ ଚାଲ, ବାହାର ଚାଲ। ଚାଲ। ଆରେ ମୋ ଚପଲ କୁଆଡ଼େ ଗଲା କିରେ?
ମୁଁ ଚପଲ କିଣା ଯାଉଛି।
ଓହୋ, ସରି ସରି, ବ୍ଲାକ୍ ଚପଲ।
ଚପଲ କିଣିବାକୁ ଯାଉଛି।
ତମେ କାହିଁ ଅଛ? ଜଣେଇବାକୁ ଅଛ। ଚାଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୁନିର ଚପଲ ପାଇଁ।
ମୋ
ତୋର କୋଉ ଚପଲ କିଣା ହେଲା? ଚପଲ କାହିଁ କାହିଁ?
ଦେଖେଇଦେ ବାପାଙ୍କୁ ଆଣି ଦେଖେଇଦେ।
ଗୁନି ଚପଲଟା ଏଇଟା ଦେଖିଲେ ଭଲ ଲାଗୁଛି ତ?
ଅଙ୍କଲଙ୍କ ପାଖକୁ ନେଇଯା।
ତୁ ଏଇଗୁଡ଼ା ନେବୁ ତ? ନେବୁ ତ? ହଉ ହଉ, ଠିକ୍ ଅଛି।
ନାଇଁ, ମୁଁ ସସ୍।
ସିଏ ବି ସକ୍ସ ବି ସିଏ ନେବ। ହଁ, ସେଇ ଜକିଟା ଦେଇଦିଅ ମୋତେ। 2 ପିସ୍ ଦେଇଦିଅ। ଏଇଟା ଥାଉ, ସେଗୁଡ଼ା ଦେଇଦିଅ। ହଁ।
ଆଉ ମୋର
ମୋର 2 ପିସ୍ ସକ୍ସ ସବୁ। ତୋର କ'ଣ ହବ? ତୋର ବା ଚପଲ ଆସିଲା, ତୋର କ'ଣ ହବ?
ନାଇଁ, ମୁଁ ସସ୍।
ହଉ ଭାଇ, ଆସୁଛି। ବା ଭାଇ ଚାଲିଲି। ସେଠୁ ଆସିଲା ପରେ ବୋଉ ତାର କ'ଣ କିଣୁଛି ନା ଘର ପୋଛା। ସଇଲା ତୋର ବୋଉ? ସଇଲା? ହଁ ହଉ, ଦେଇକିଆ। ଆରେ ତୋର ତ ଚପଲ କିଣା ସଇଲା, ତୁ ଏଠି କ'ଣ ଘର ପୋଛିବୁ? ଘର ପୋଛା କିଣୁଛୁ? ଆସେ ଆସେ, ଗାଡ଼ିରେ ବସ, ଗାଡ଼ିରେ ବସା। ଏଇଠିକି ମୁଁ ପିନ୍ଧେଇ ଦେବା। କ'ଣ ଖୋଲିଗଲା ତୋର? ଏଇ ଚପଲ ଖୋଲି ସାରିଲାଣି, ର ମୁଁ ପିନ୍ଧେଇ ଦେଉଛି।
ଗୁନିକି ଆଉ ମାଆକୁ ତାର ଛାଡ଼ିଦେଲି। ମୁଁ ବର୍ତ୍ତମାନ ଏଇଖିଣା କେଉଁଠି ଯାଉଛି ନା ଗାଡ଼ି ତେଲ ପକାଇବାକୁ, କାହିଁକିନା ଗାଡ଼ି ତେଲ ନାହିଁ। କାଲି ଯେହେତୁ ବୋଉର ମୋର ସକାଳୁ ସକାଳୁ ଯିବୁ କେଉଁଠିକି ନା ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ, ଗାଡ଼ି ତେଲ ହେବନି, ସେଥିପାଇଁ ତେଲ ପକେଇକି ଆସେ। ଆସୁଛି ତେଲ ପକେଇକି, ହେଲା, ବାଏ ବାଏ, ଟାଟା। ରାତି ହେଲାଣି 10ଟା। ଏ ପିଲା ପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଦେଖାଉଛି, ମାନେ ଦେଖିଲା ବେଳକୁ ଏ ପିଲା ଦେଖ ଗାଡ଼ା ନିଦରେ ଶୋଇପଡ଼ିଲାଣି। କହିଲା ମାମା ମୁହଁରେ ମାରିବା, କ୍ରିମ୍ ମାରିବା, ଇଏ କରିବା ସିଏ କରିବା, ମୋତେ ଗୁଡ଼ାଏ ପ୍ଲାନ୍ ଦେଇଦେଲା। ଦେଖିଲା ବେଳକୁ ନିଜେ ଶୋଇପଡ଼ିଲାଣି। ଦେଖ କ'ଣ କହିଲା, ଭିଡ଼ିଓ ତମେ ଶୁଣିଲଟି? ହାଁ, ଆପ୍ଲାଇ କରିଦେବା ଟିକେ,
ଆପ୍ଲାଏ ନାଇଁ, ସେ ଆପ୍ଲାଏ କରି କେମିତି ଗୋଟେ କହିଲ ଆପ୍ଲାଏ।
ଆପ୍ଲାଏ ହେଲା। ତମ ମୁହଁରେ ଆଜି ସେ ଯଦି ଚାହିଁଥାନ୍ତା ଟୋଟାଲି କ୍ରିମ୍ ମାରିଥାନ୍ତା, ଟୋଟାଲି କ୍ରିମ୍ ବୋଳିଥାନ୍ତା ଆଜି। ମାନେ ତାର ଏତେ ପ୍ଲାନ୍।
ତମେ ତାକୁ ଭଲ ଶିଖଉଛ, ତମେ ଶିଖେଇଛ।
ମୁଁ ତାକୁ କ'ଣ ପାଇଁ ଶିଖେଇବି?
ସିଏ ତ ତାର ତ ଏ ଆଇଡିଆ ଗୁଡ଼ା ତାର ନୁହଁ।
ମୁଁ ତାକୁ ପଚାରିଲି କି ତତେ କିଏ ମାମା ଏଇଟା କିଏ କହିଲା ନା ବଡ଼ ମା କହିଲା କି ମା କହିଲା, ଏସବୁ କହିଲା, ତ ମୋ ନାଁ ତ କହିନି। ମୁଁ ଏଗୁଡ଼ା ଶିଖେଇଦେବି, ଆପଣମାନେ କହିଲେ ମୁଁ ଏଗୁଡ଼ା ଶିଖେଇଦେବି।
ତମେ ଆରେ ବେଶୀ ସଜବାଜରେ ମାନେ ଇଏ ଖାଲି କ୍ରିମ ଲଗେଇବ, ଲିପଷ୍ଟିକ ଲଗେଇବ, ପାଠ ପାଠ ନାହିଁ ୟାର।
ତମେ ତ ସେମିତି ନୁହେଁ ସଜବାଜରେ, ତମେ ତ ସେମିତି ନୁହେଁ। ହାଁ, ମୋ ଧନଟା କ'ଣ ପାଇଁ ହେଲା କେଜାଣି?
ସେ କାହିଁ ସେମିତି ଲାଗେ ଜାଣି?
ହଁ, ଛୋଟ ପିଲା, ଆରେ ଛୋଟ ପିଲାଙ୍କୁ ଆଉ କେମିତି ମନେ ରଖିବେ?
ପାଠ ପଢୁନି, ମନେ ରଖୁନି କିଛି ଜିନିଷ।
ମନେ ରଖିବେ ନାଁ ଲେଖା ହେଇନି ଏପର୍ଯ୍ୟନ୍ତ, କହୁଛି ପାଠ ମନେ ରଖୁନି।
କିଛି ଜିନିଷ ମନେ ରଖୁନି। ଅଧା ଦିନ ତ ଦେହ ଖରାପରେ ଯାଉଛି।
ହଁ, ଏବେ ରିସେଣ୍ଟ ତାର ଦେହ ଖରାପ ହେଲା, ଝାଡ଼ା ଫାଡ଼ା ହେଇଥିଲା। ଏବେ ରିସେଣ୍ଟ ମାନେ 2 ଦିନ ହବ, ଝାଡ଼ା ବାନ୍ତି ଜ୍ୱର, ମୋ ପରେ ପରେ ତା ଦେହ ଖରାପ ହେଇଗଲା।
ଝାଡା, ବାନ୍ତି, ଜର।
ମାସୁମ ପୁରା ଶୋଇଛି ଦେଖୁନ କେମିତି, ଧନ୍ୟବାଦ ମୋର ଗୁଗୁଲଟା, ମୋ ସୁନାଟା।
ଟିକେ ପାଠ ଇଏ କଲା ବେଳକୁ ଦେହ ଖରାପ ହେଇଯାଉଛି। ପାଠ କଣ ପଢିବ? 5 ଦିନ ପୁଣି ଗ୍ୟାପ୍ ହେଇଯାଉଛି।
5 ଦିନ ପୁଣି ଗ୍ୟାପ୍ ହେଇଯାଉଛି।
ପୁଣି 2 ଦିନ ପଢିଲା ବେଳକୁ ପୁଣି ଦେହ ଖରାପ ହେଇଯାଉଛି।
ଆଉ କ'ଣ କରିବି? ପ୍ଲାନ୍ ଯେଉଁ କହିଥିଲା, ପ୍ଲାନ୍ ତ ମାନେ ପ୍ଲାନର ଯିଏ ଆମର ମାନେ ସେ ଶୋଇପଡ଼ିଛନ୍ତି, ଆଉ ଇଏ ତ ଏଇଖିଣା ଶୋଇବନି। ଆଉ କ'ଣ କରିବି?
ତମେ ତ ନିଜେ ପଢିଥାନ୍ତ ନା କଣ?
ଆଉ କ'ଣ ମୁଁ ନିଜେ ବୋଳିହେବି ନା କ'ଣ? ମୁଁ କିଛି ବୁଝିପାରୁନି।
ଦେଖୁନ, ମୁଁ ବୋଲିଦେବି ତମ ମୁହଁରେ, ଦେଖ।
ବୋଳିଦବ? ସତରେ ବୋଳିଦବ?
ଦେଖ, ମୁଁ ବୋଲିଦେବି ଆଉ।
ଆଁ, ବୋଳିଦବ? ଆଉ ଆଇଛନ୍ତି ଆଉ ମାନେ ମୁଁ ଦେଖେଇବି, ସେ ବୋଳିବେ। ଆଉ ଆଇଛ ଆଉ
ତମେ ଭାବିଥିଲ ମୋର ବୋଳିବ ବୋଲି।
ମଲା ମୋ ଝିଅ କହିଥିଲା ବୋଲି ନା, ମୋ ଝିଅ କହିଥିଲା ବୋଲି ତମ ମୁହଁରେ ବୋଳିବାକୁ ନା। ଆଉ
ଆମେ ଦି ଜଣ ଯାଇ ତା ଆଣ ତାରି ମୋର
ସିମ୍ପୁ କହୁଛନ୍ତି ଆମେ 2 ଜଣ ଚାଲ ତା ମୁହଁରେ ବୋଳିଦେବା। ବୋଳିଦେବା କି ତା ମୁହଁରେ? ନା, ମୋ ଧନ ମୁହଁଟା, ମୋ ଗୁନି ମୁହଁଟା ମୋର ଶୋଇଛି, ମୋର ମୋ ଧନଟା ଶୋଇଛି। ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣମାନେ ଯଦି ଟିକେ ଭଲ ଲାଗିଥିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇ କାଲି ମୁଁ ସକାଳୁ ମୋତେ ଟିକେ ଜଲ୍ଦି ଉଠେଇଦେବ ହେଲା। 4ଟା ରାତିରୁ ମୁଁ ଡାକିଲେ ମୁଁ 5ଟାରେ ଉଠିବି, ଘଣ୍ଟାଏ ମୋତେ ଏପଟ ସେପଟ ହେଇକି ଉଠିବାକୁ ପଡ଼ିବ, କାହିଁକି ନା କାଲି ଯେହେତୁ ମୋତେ ନେମାଳ ଯିବାକୁ ପଡ଼ିବ।
ଆଉ କାଲି ଯିବ ସିଆଡ଼େ?
ହଁ, ବୋଉକୁ ନେଇକି ନେମାଳ ଯିବାକୁ ପଡ଼ିବ, ମନ୍ଦିର ଯିବାକୁ ପଡ଼ିବ ଅଚ୍ୟୁତାନନ୍ଦ ପାଖକୁ।
ମତେ ବି କାଲି ବେଳାବେଳି ଉଠି ଗାଧେଇବାକୁ ପଡ଼ିବ ତାର।
ସେଇ ହିସାବରେ। ହଁ, ଠିକ୍ ଅଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନିଶ୍ଚୟ ଗୋଟେ ସପୋର୍ଟ କରିଦେବେ ଭାଇକି, ଆଉ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଶ୍ଚୟ ଗୋଟେ ସେୟାର କରିଦେବେ।